ହ୍ୟାଲୋ ଏଭ୍ରିୱାନ୍, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ମୋଟ ଉପରେ ଆମର ଅନେକ ଲୋକଙ୍କର ଗୋଟେ ଧାରଣା ରହିଛି ଯେ ପିଲା ଯଦି ଆମର +2ରେ ଆର୍ଟ୍ସ ପଢ଼ିଗଲା, ତାହେଲେ ତା ପାଇଁ ଭବିଷ୍ୟତରେ କିଛି ବି ବେଷ୍ଟ କ୍ୟାରିୟର ଅପସନ୍ ନଥାଏ। ତ ଏଇ ଯେଉଁ ଧାରଣା ସେମାନଙ୍କ ମନରେ ରହିଛି, ଇଏ ସମ୍ପୂର୍ଣ୍ଣ ରୂପରେ ଭୁଲ ଧାରଣା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆମର ଆର୍ଟ୍ସ ପିଲାଙ୍କ ପାଇଁ 10ଟି ବେଷ୍ଟ କ୍ୟାରିୟର ଅପସନ୍ ବିଷୟରେ କହିବି, ଯେଉଁଟାକି ଆମର ବର୍ତ୍ତମାନ ସମୟରେ ଖାସ୍ ଟ୍ରେଣ୍ଡରେ ରହିଛି। ଆଉ ଏଥିରେ ଯଦି ଆପଣ କ୍ୟାରିୟର କରୁଛନ୍ତି, ମାସକୁ ନିଶ୍ଚିତ ଭାବରେ ମୋଟା ଅଙ୍କବାଲା ଦରମା ଆପଣ ରୋଜଗାର କରିପାରିବେ। ଓକେ, ତ ଯିବା, ଭିଡ଼ିଓକୁ ଆରମ୍ଭ କରିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ନିହାତି ସତ କଥା ମୁଁ କହିବି, ଯେଉଁଟାକି ବର୍ତ୍ତମାନ ଆମର ଛୁଟି ଚାଲିଛି, ଆମର +2 ପରୀକ୍ଷା ସରିଗଲା, ଛୁଟି ଚାଲିଛି, ଆଉ ମାସେ ଗଲେ ଆମ ରେଜଲ୍ଟଟା ବାହାରି ପଡ଼ିବ। ଆଉ ଯେଉଁ ମାସଟେ ଆମ ପାଖରେ ସମୟ ଅଛି, ୟା ଭିତରେ ଆପଣ ଏଇଭଳିଆ ସବୁ କ୍ୟାରିୟର ଗୁଡ଼ାକୁ ଦେଖନ୍ତୁ। ନହେଲେ କିଛି କୁଆଡ଼େ ଯେମିତି ରେଜଲ୍ଟ ବାହାରିବ, ସାଇଁ ସାଇଁ ଚାରିଆଡ଼େ ଆପ୍ଲାଏ ହେବ। ଆପଣ ଯଦି ଜାଣିନଥିବେ, ଠିକ୍ ଭାବରେ ନିର୍ଣ୍ଣୟ କରିପାରିବେନି, ଗୋଟେ ଠିକ୍ ରାସ୍ତା ବାଛିପାରିବେନି। ଏଇଭଳିଆ ହେଇ ହେଇ ବର୍ଷ ପରେ ବର୍ଷ, 4-5 ବର୍ଷ ପଳେଇଲା ପରେ ତାପରେ ଦେଖିବେ ଆପଣଙ୍କର ସାଙ୍ଗ ଭଲ କ୍ୟାରିୟର ଗଢ଼ିକି, ଜୋତା ଚପଲ ପିନ୍ଧିକି, ସୁଟ୍ ବୁଟ୍ ହେଇକି ଆପଣଙ୍କ ସାମ୍ନାରେ ଠିଆ ହେବ। ସାଙ୍ଗ, ତୁ କ'ଣ କରୁଛୁ କହିଲେ ଆପଣଙ୍କୁ ମୁଣ୍ଡ ପୋତିକି ଠିଆ ହେବାକୁ ପଡ଼ିବ। ଓକେ, ଏଇଟା ନିହାତି ସତ କଥା। ତେଣୁ ନିଶ୍ଚିତ ଭାବରେ ଏମିତି କ୍ୟାରିୟର ଉପରେ ବର୍ତ୍ତମାନ ଖାଲି ମୋବାଇଲ ତ ଆପଣଙ୍କ ପାଖରେ ଅଛି, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଜିନିଷଟେ। ଆଉ ସେଥିରେ ଆମେ ଫିଲ୍ମ ହିରୋ ହିରୋଇନ୍ ଏସବୁ ନ ଦେଖିକି 8-10 ମିନିଟ୍ ଏମିତି କ୍ୟାରିୟର ଚର୍ଚ୍ଚା ଦେଖନ୍ତୁ, ଯାହାଫଳରେ ଆପଣଙ୍କର ନିଶ୍ଚିତ ଭାବରେ କିଛି ନା କିଛି ଉନ୍ନତି ହେବ। ତେବେ ଆହୁରି ଗୋଟେ କଥା ମଧ୍ୟ କହିବି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ କ୍ୟାରିୟର ଭିଡ଼ିଓ କହିଦେଉଛି, ବାକି ଆଉ 4-5ଟା କ୍ୟାରିୟର ଭିଡ଼ିଓ ବି ଦେଇଛି। ତେଣୁ ଆପଣ ପ୍ଲେ ଲିଷ୍ଟକୁ ଯିବେ, +2 ପରେ କ୍ୟାରିୟର ପ୍ଲେ ଲିଷ୍ଟଟାକୁ ଦେଖିବେ, ସେଠି ବହୁତ କିଛି କ୍ୟାରିୟର ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଆମର ପ୍ରଥମ କ୍ୟାରିୟର ଅପସନ୍ ଦେଖିବା। ପ୍ରଥମ ଅପସନ୍ରେ ଆମର ଯେହେତୁ ଆମେ +2 ପାସ୍ କରିବା, ଆମେ ନିଶ୍ଚିତ ଭାବରେ ବିଏ କରିବା ପାଇଁ ଚେଷ୍ଟା କରିବା। ଯଦି ଆପଣ କୌଣସି ଟେକ୍ନିକାଲ ଲାଇନ୍କୁ ଯାଉନାହାନ୍ତି, ତାହେଲେ ଆପଣ ବିଏ କରିବେ। କିନ୍ତୁ ବିଏ କରିବା ପାଇଁ ହେଲେ ଆମେ ସବୁ ସବଜେକ୍ଟରେ ବିଏ କଲେ ଆମର ଲାଭ ହେବନି। ବର୍ତ୍ତମାନ ସମୟରେ ଯଦି କିଛି ସବଜେକ୍ଟ ଆମର ଡିମାଣ୍ଡ ଅଛି, ତାହେଲେ ସେଗୁଡ଼ାକ ହେଉଛି ଆମର English, Hindi, history, political science ଆଉ ଆମର ସୋସିଓଲୋଜି। ଏସବୁ ସବଜେକ୍ଟ ଗୁଡ଼ାକରେ ଆପଣ ଅନର୍ସ ରଖିକି ଯଦି ପଢ଼ିବେ, ଆଗକୁ ଆପଣ ଯେକୌଣସି ଜାଗାକୁ ଆପ୍ଲାଏ କରିବେ, ଆପଣଙ୍କୁ ଆରାମରେ ମିଳିବ। ତା ଛଡ଼ା ଆଉ କିଛି ବି କ୍ୟାରିୟର ଅଛି, ଯେଉଁଟାକି ମୁଁ ଭିଡ଼ିଓ ଭିତରେ କହିବି। ଆପଣ ବିଏ ଏସବୁ ସବଜେକ୍ଟରେ କଲା ପରେ ଆପଣଙ୍କୁ ସେଥିରେ ଭଲ ହେବ, ସହଜରେ ପଶିବା ପାଇଁ ସୁବିଧା ହେବ। ଓକେ, ତାପରେ ଆମର ଦ୍ୱିତୀୟ କ୍ୟାରିୟର ଅପସନ୍ ଆସିଲା ବିଏ LLB, ମାନେ ଯାହାକୁ କି ଆମେ ଲ ବା ଓକିଲାତି ବୋଲିକି ଓଡ଼ିଆରେ କହୁଛୁ। ତ ଏଇ ଯେଉଁ ବିଏ LLB ଆମର ଏଇଟା ଦୁଇ ପ୍ରକାର ଅଛି, ବା ଲ ପାଠ ବା ଯାହାକୁ ଓକିଲାତି ବୋଲି କହୁଛୁ, ଦୁଇ ପ୍ରକାର ଅଛି। ଯଦି ଆପଣ ବିଏ ପରେ ଯାଉଛନ୍ତି, ତାହେଲେ ଆପଣ 3 ବର୍ଷିଆ ଲ କୋର୍ସ କରିବେ, ଯାହାକୁ କି ଆମର ବିଏ LLB ବୋଲିକି କୁହାଯାଏ। କେଉଁଟା ନା ବିଏ ପରେ ଯଦି ଯିବେ, 3 ବର୍ଷିଆ ସେଇଟା ହେବ, ତା ନାଁ ହେବ ବିଏ LLB। ଆଉ ଯଦି ଆପଣ ବିଏ ପରେ ନ ଯାଇକି ଏବେ +2 ପରେ ହିଁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 5 ବର୍ଷିଆ ଲ ପାଠ ପଢ଼ିବାକୁ ପଡ଼ିବ, ଆଉ ତାକୁ କୁହାଯାଏ ଆମର ଇଣ୍ଟିଗ୍ରେଟେଡ୍ ଲ ବୋଲିକି କୁହାଯାଏ। ଓକେ, ତ ଏଥିରେ ଆପଣ ଗଲେ, ବିଏ LLB କଲେ ଆପଣଙ୍କର ଲାଭ କ'ଣ ହେବ? କେମିତି ଆପଣ ମୋଟା ଅଙ୍କ ବାଲା ଦରମା ଆଣିବେ? ନା ଆପଣ ସରକାରୀ ଓକିଲ ହେଇପାରିବେ ବିଏ LLB କଲେ, କିମ୍ବା ପ୍ରାଇଭେଟ୍ ଓକିଲ ମଧ୍ୟ ହେଇପାରିବେ। ସରକାରୀ ଓକିଲ ହୁଅନ୍ତୁ କିମ୍ବା ପ୍ରାଇଭେଟ୍ ଓକିଲ ହୁଅନ୍ତୁ, ଯେଉଁଥିରେ ବି ମୋଟା ଅଙ୍କ ବାଲା ଦରମା, କାହିଁକି ନା ଆପଣ ଭଲ ଭାବରେ ଜାଣିଥିବେ ଓକିଲମାନେ କେମିତି ସବୁ ପଇସା ନିଅନ୍ତି। ତା ଛଡ଼ା ଆମର କିଛି ମଲ୍ଟିନ୍ୟାସନାଲ୍ କମ୍ପାନୀ ମଧ୍ୟ ଅଛନ୍ତି, ଯେଉଁମାନେ କି ସେମାନଙ୍କର ଲିଗାଲ କନସଲଟାନ୍ସି ହିସାବରେ ଆମର ଏ ବିଏ LLB ବା ଇଣ୍ଟିଗ୍ରେଟେଡ୍ ଲ କରିଥିବା ପିଲାଙ୍କୁ ନେଇକି ରଖନ୍ତି ଆଉ ମୋଟା ଅଙ୍କ ବାଲା ଦରମା ଦିଅନ୍ତି। ୟା ବାଦେ ମଧ୍ୟ ଆଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ପରୀକ୍ଷା ଅଛି, ମୁଁ କହିବି ଆପଣମାନଙ୍କୁ। ସେଇ ପରୀକ୍ଷାଟା ବିଏ LLB କଲା ପରେ ଯଦି ଆପଣ ଦେଉଛନ୍ତି, ତାହେଲେ ଆପଣ ଡିଷ୍ଟ୍ରିକ୍ଟ ଜଜ୍ ହେଇପାରିବେ, ମାନେ ବିଚାରପତି ମଧ୍ୟ ଆପଣ ହେଇପାରିବେ। ଓକେ, ଏଇଟା ହେଲା। ତାପରେ ଆମର 3 ନମ୍ବର ମାନେ କ୍ୟାରିୟର ହେଉଛି BHM, ମାନେ Bachelor in Hotel Management। Hotel management ମାନେ କ'ଣ? ଆମର ଯେଉଁଠି ବରା ପକୁଡ଼ି ବିକା ହେଉଛି, ଯେଉଁଠି ଆମେ ଭାତ ଡାଲି ଖାଉଛୁ, ସେଇଟା କି? ନାଇଁ, ଆମର ଯେଉଁଟା ବଡ଼ ବଡ଼ ହୋଟେଲ ଅଛି, ଯେମିତିକି ଆପଣମାନେ ଜାଣିଥିବେ ଆମର ଓଡ଼ିଶାକୁ ଯେତେବେଳେ ପ୍ଲେୟର ଟିମ୍, କ୍ରିକେଟ ଟିମ୍ ଆସନ୍ତି ଖେଳିବା ପାଇଁ, ସେମାନେ କେଉଁଠି ରହନ୍ତି? ଆମ ଭୁବନେଶ୍ୱରରେ ମେ ଫେୟାର ବୋଲି ଗୋଟେ ହୋଟେଲ ଅଛି, ସେଠି ସେମାନେ ରହନ୍ତି। ସେଇଭଳିଆ ହୋଟେଲରେ ଆପଣ ଯେତେବେଳେ ଏଇଟା ପଢ଼ିବେ, BHM ବା Bachelor in Hotel Management course ପଢ଼ିବେ, ସେଇଭଳିଆ ଫାଇଭ୍ ଷ୍ଟାର ହୋଟେଲ ବୋଲିକି ତାକୁ କହନ୍ତି। ସେ ଫାଇଭ୍ ଷ୍ଟାର ହୋଟେଲରେ ବିଭିନ୍ନ ପ୍ରକାର ପଦପଦବୀ ଅଛି, ଆପଣ ସେଠି ଚାକିରି କରିପାରିବେ, ଯେଉଁଟାକି ଆମ ଦେଶ ଭିତରେ ବି କରିପାରିବେ, ବିଦେଶରେ ବି କରିପାରିବେ, ଆମ ରାଜ୍ୟରେ ବି କରିପାରିବେ, ରାଜ୍ୟ ବାହାରେ ମଧ୍ୟ କରିପାରିବେ। ଆଉ ଯେଉଁଠି କଲେ ମଧ୍ୟ ଆପଣଙ୍କୁ ମୋଟା ଅଙ୍କବାଲା ଦରମା ମାସକୁ ମିଳିବ। ଓକେ, ତ ବଡ଼ ବଡ଼ ହୋଟେଲ ଯେଉଁଠି ଯାଇକି ଆମେ ବରା ପକୁଡ଼ି ଖାଉଛୁ, ଭାତ ଡାଲି ଖାଉଛୁ, ସେଇଟା ନାହିଁ। ମୁଁ ଯେମିତି କହିଲି, ଆମ ଇଣ୍ଡିଆନ୍ କ୍ରିକେଟ ବାଲା ଆସିଲେ ଆମ ଓଡ଼ିଶାକୁ ରହନ୍ତି ଭୁବନେଶ୍ୱରର ମେ ଫେୟାର ହୋଟେଲ, ସେଇଭଳିଆ ହୋଟେଲରେ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିଲେ ଆମକୁ ଚାକିରି ମିଳେ। ତାପରେ ଆମର 4 ନମ୍ବର କ୍ୟାରିୟର ଅପସନ୍ ହେଉଛି BFA। BFA ମାନେ ବ୍ୟାଚଲର ଇନ୍ ଫାଇନ୍ ଆର୍ଟସ୍। ତ ଏଥିରେ ଆମର କ'ଣ ପଢ଼ାଯାଏ? ଏଥିରେ ଆମର ପଢ଼ାଯାଏ କ'ଣ ନା ଯେଉଁଟାକି ଆମର ପେଣ୍ଟିଂ କରିବା କେମିତି। ପେଣ୍ଟିଂ ମାନେ ସାଧାରଣ ପେଣ୍ଟିଂ ନାହିଁ, ଇଏ ଅଲଗା ଭାବରେ ଯେଉଁ ଆମର କାନ୍ଥ ବାଡ଼ରେ ଦେଖିଥିବେ ବଡ଼ ବଡ଼ ମାନେ ଯେଉଁଟା ଆର୍ଟିଫିସିଆଲ ଡିଜାଇନରେ ପେଣ୍ଟିଂ ହେଇଥାଏ, ସେଇଭଳିଆ ଆମର ପେଣ୍ଟିଂ ଶିଖାଯାଏ, ମୂର୍ତ୍ତି କାରିଗରୀ ଶିଖାଯାଏ, ଫଟୋଗ୍ରାଫି ଶିଖାଯାଏ, ଯେଉଁଟାକି ବଡ଼ ବଡ଼ କମ୍ପାନୀ କିମ୍ବା ଫିଲ୍ମ ମେକିଂ ଇନଷ୍ଟିଟ୍ୟୁଟ୍ ଗୁଡ଼ାକରେ ଏଇ ପାଠ ପଢ଼ିଲେ ଆପଣମାନଙ୍କୁ ଚାକିରି ମିଳିବ, ଆଉ ସେଇ ସମାନ କଥା ମୋଟା ଅଙ୍କବାଲା ଦରମା ମଧ୍ୟ ମିଳିବ। ଓକେ, ଏଇଟା ହେଲା। ତାପରେ ଆମର 5 ନମ୍ବର ଆଉ ଗୋଟେ କ୍ୟାରିୟର ରହିଛି, ଯାହାକୁ କି ଆମର କୁହାଯାଏ BBA, ମାନେ Bachelor in Business Administration. Okay, ଏଇଟାକୁ ଆପଣ କରିପାରିବେ। ଏଇଟା କଲା ପରେ ମଧ୍ୟ ଆପଣ ବଡ଼ ବଡ଼ କମ୍ପାନୀ ମାନଙ୍କରେ ଯାଇକି ରହିପାରିବେ। ତା ଛଡ଼ା BBA ପରେ ଆମର ଆପଣ MBA ମଧ୍ୟ କରିପାରିବେ। BBA କରନ୍ତୁ କିମ୍ବା MBA କରନ୍ତୁ, ଆମର ତ ବର୍ତ୍ତମାନ ଭାରତରେ ହେଉ ଓଡ଼ିଶାରେ ହେଉ କେଉଁଠି କମ୍ପାନୀର ଅଭାବ ନାହିଁ। ବଡ଼ ବଡ଼ କମ୍ପାନୀରେ ଆପଣ ଦେଶ ବିଦେଶରେ ମଧ୍ୟ ଯାଇକି ରହିପାରିବେ, ଆଉ ସେଠି ସେଇ ମୋଟା ଅଙ୍କବାଲା ଦରମା ମଧ୍ୟ ଆଣିପାରିବେ। ତାପରେ ଆମର ଆଉ ଗୋଟେ କ୍ୟାରିୟର ଅଛି BFD, ମାନେ ବ୍ୟାଚଲର ଇନ୍ ଫ୍ୟାସନ୍ ଡିଜାଇନିଂ। ତ ଏଇଟା ତ ଆପଣ ଜାଣିପାରିଥିବେ ବର୍ତ୍ତମାନ ସମୟରେ ଫ୍ୟାସନ୍ ଡିଜାଇନିଂ କେତେ ଡିମାଣ୍ଡ ହେଇକି ରହିଛି। ଏଥିରେ ଯଦି ଆପଣ ଯାଉଛନ୍ତି, ନିଜର କ୍ୟାରିୟର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କ'ଣ ଯେଉଁ ଆମର ରହିଛି ଫିଲ୍ମ ଲାଇନ୍ ରହିଛି, ଫ୍ୟାସନ୍ ଲାଇନ୍ ରହିଛି, ଆପଣ ସେଥିରେ କ୍ୟାରିୟର କରିକି ବହୁତ ଟଙ୍କା ମାସକୁ ରୋଜଗାର କରିପାରିବେ। ତାପରେ ଆମର ପରବର୍ତ୍ତୀ ଆସିଗଲା 7 ନମ୍ବର କ୍ୟାରିୟର ହେଉଛି କ'ଣ ନା BJMC। BJMC ମାନେ Bachelor in Journalism and Mass Communication, ବା ଯାହାକୁ କି ଆମର ଓଡ଼ିଆରେ କ'ଣ କୁହାଯାଏ? ସାମ୍ବାଦିକତା ବୋଲିକି କୁହାଯାଏ। ଏଇ ପାଠ ପଢ଼ିଲେ ଆପଣ ଯେଉଁ ଟିଭିରେ ଆଙ୍କରିଂ କରୁଛନ୍ତି, ଦେଖୁଥିବେ ଟିଭିରେ ଯେଉଁମାନେ ସମ୍ବାଦ ପଢ଼ୁଛନ୍ତି, ଆପଣ ସେୟା କରିପାରିବେ। ନହେଲେ ଟିଭିରେ ଯେଉଁମାନେ ମାନେ ଜଣେ ରହିଥାଉଛି ଆମର କେଉଁଠି ଷ୍ଟୁଡ଼ିଓରେ ରହିଥାଉଛି, ଆଉ କିଏ ବାହାରେ ରହିକି ଯେଉଁମାନେ କହୁଛନ୍ତି, ସେଇଟା ବି ଆପଣ କରିପାରିବେ। ଓକେ, ତ ମୋଟ ଉପରେ ଆପଣ BJMC କଲେ ସାମ୍ବାଦିକତା କରିପାରିବେ। ତା ଛଡ଼ା ଯଦି ଆପଣ ମିଡ଼ିଆ ହାଉସ୍ରେ ଚାକିରି, ମିଡ଼ିଆ ହାଉସ୍ ମାନେ କ'ଣ? ଯେଉଁଟାକି ଆମର ଟିଭି ଚ୍ୟାନେଲ୍ ଗୁଡ଼ାକ ଅଛନ୍ତି ତାକୁ ମିଡ଼ିଆ ହାଉସ୍ ବୋଲି କୁହାଯାଏ, କିମ୍ବା ଆମର ଯେଉଁ ସମ୍ବାଦ ଚ୍ୟାନେଲ୍ ଅଛି ତାକୁ ମିଡ଼ିଆ ହାଉସ୍ ବୋଲି କୁହାଯାଏ। ତ ଆପଣ ଯଦି ମିଡ଼ିଆ ହାଉସ୍ରେ ଚାକିରି କରିବେ ତ ଠିକ୍ କଥା, ନାଇଁ ଯଦି ଆପଣ ନିଜର ମାନେ କିଛି ପର୍ସନାଲ୍ ମିଡ଼ିଆ ହାଉସ୍ ମଧ୍ୟ କରିପାରିବେ। ତା ଛଡ଼ା ଆମର ଯେଉଁ ସବୁ ରହିଛି ବଡ଼ ବଡ଼ କମ୍ପାନୀ, ମଲ୍ଟି ମିଡ଼ିଆ କମ୍ପାନୀ ଅଛି, ସେମାନେ ମଧ୍ୟ କଣ୍ଟେଣ୍ଟ ରାଇଟର ହିସାବରେ BJMC ପିଲାକୁ ରଖନ୍ତି ଆଉ ମୋଟା ଅଙ୍କ ବାଲା ଦରମା ମଧ୍ୟ ଦିଅନ୍ତି। ଓକେ, ତାପରେ ଆମର ପରବର୍ତ୍ତୀ 8 ନମ୍ବର ଲାଇନ୍, 8 ନମ୍ବର କ୍ୟାରିୟର ହେଉଛି tour and travel. Tour and travel ମାନେ ଯେଉଁଟାକି ଆପଣ ଟୁର୍ ମାନେ କ'ଣ? ବୁଲିବେ। ଟ୍ରାଭେଲ୍ ମାନେ ଲୋକମାନଙ୍କୁ ସେ ଭ୍ରମଣ ବିଷୟରେ ଆପଣ କହିବେ। ଓକେ, ତ ଏଇ ଯେଉଁ ଟୁର୍ ଆଣ୍ଡ ଟ୍ରାଭେଲ୍ ଏଇ କୋର୍ସ କଲେ କ'ଣ ହୁଏ ନା, ଏଇ କୋର୍ସରେ ଆପଣଙ୍କର ଯେଉଁଟା ରହିଛି ବହୁତ ବଡ଼ ବଡ଼ ଯେଉଁ ଆମର କମ୍ପାନୀ ଗୁଡ଼ାକ ରହିଛନ୍ତି, ସେ କମ୍ପାନୀ ଗୁଡ଼ାକ ଯେଉଁ ଏଜେନ୍ସି ବୋଲି ମଧ୍ୟ ଆମର ତାକୁ କୁହାଯାଏ, ଯେକୌଣସି ଏଜେନ୍ସିରେ ଆପଣ ଚାକିରି କରିପାରିବେ, ନହେଲେ ନିଜର ପର୍ସନାଲି ଏଜେନ୍ସି ମଧ୍ୟ କରିପାରିବେ, ନାଇଁ ତ ଆମର ଟ୍ରାଭେଲ୍ ଭ୍ଲଗର ହିସାବରେ ମଧ୍ୟ ଆପଣ ଚାକିରି କରିପାରିବେ। ତ ଟ୍ରାଭେଲ୍ ଭ୍ଲଗର ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବ୍ରେ ଦେଖୁଥିବେ ବହୁତ ଲୋକ ମାନେ ଯାଇକି କୁଆଡ଼େ କୁଆଡ଼େ ଯାଇକି ବଡ଼ ବଡ଼ ଜାଗା ସବୁ ଦେଖାଉଛନ୍ତି। ଯେମିତି ଧରି ନିଆଯାଉ ଜଣେ ହିମାଳୟ ଅଞ୍ଚଳଟାକୁ ଦେଖେଇଲା କି କେଉଁ ଜନ୍ତୁ ଜୁନ୍ତାକୁ ଦେଖେଇଲା, ତାର କେତେ କେତେ ଭ୍ୟୁ ହେଉଛନ୍ତି, ସେ ଅନୁସାରେ ସିଏ ପଇସା ପାଉଛି। ତେଣୁ ଆପଣ ଏ ଟୁର୍ ଆଣ୍ଡ ଟ୍ରାଭେଲ୍ ଲାଇନ୍ରେ ମଧ୍ୟ ବହୁତ କିଛି ରୋଜଗାର କରିପାରିବେ ଯଦି କ୍ୟାରିୟର କରନ୍ତି ୟାକୁ। ତାପରେ ଆମର ପରବର୍ତ୍ତୀ କ୍ୟାରିୟର ହେଉଛି ଯେଉଁଟାକି BSW, ମାନେ ବ୍ୟାଚଲର ଇନ୍ ସୋସିଆଲ ୱାର୍କ। ଏଥିରେ ଆମର କ'ଣ ଶିଖାଯାଏ ନା ସମାଜ ସେବା ଆମେ କେମିତି କରିବା ଏଥିରେ ଆମର ଶିଖାଯାଏ। ତ ଏଥିରେ ଏ ଯେଉଁ BSW course କଲେ ଆପଣ ବିଭିନ୍ନ ପ୍ରକାର NGOରେ କାମ କରିପାରିବେ, ଯେଉଁଟାକି ଆମର ମାନେ ଦେଶ ଭିତରର NGO ହେଉ କିମ୍ବା ଦେଶ ବାହାରର NGO ହେଉ, ଆମ ଓଡ଼ିଶାର NGO ହେଉ କିମ୍ବା ଓଡ଼ିଶା ବାହାର, ମାନେ ରାଜ୍ୟର ରାଜ୍ୟ ବାହାର, ଦେଶର ଦେଶ ବାହାର, ସବୁଠି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସବୁ NGOରେ ଆପଣ ଏଇ କୋର୍ସ କଲେ ଚାକିରି କରିପାରିବେ ଆଉ ମୋଟା ଅଙ୍କ ବାଲା ଦରମା ମଧ୍ୟ ଆଣିପାରିବେ। ତା ଛଡ଼ା ଆହୁରି ମଧ୍ୟ ଆମର କିଛି ମଲ୍ଟିନ୍ୟାସନାଲ୍ କମ୍ପାନୀ ଅଛନ୍ତି, ଯେଉଁମାନେ କି ନିଜର ସୋସିଆଲ ୱାର୍କ ପାଇଁ BSW ପିଲାକୁ ରଖିକି ଭଲ ଦରମା ଦିଅନ୍ତି। ତାପରେ ଆମର 10 ନମ୍ବର ଲାଇନ୍ ହେଉଛି କ'ଣ କ୍ୟାରିୟର ଲାଇନ୍ ନା ଟିଚର ଟ୍ରେନିଂ। ଲାଷ୍ଟ ଏଇଟା ଟିଚର ଭିତରେ ଆମର BEd ରହିଛି, ଆମର ଇଣ୍ଟିଗ୍ରେଟେଡ୍ BEd ରହିଛି, ଆମର BPEd ଅଛି, ତାପରେ ଆମର NCTE ମଧ୍ୟ ରହିଛି। NCTE ମାନେ କ'ଣ ନା ନର୍ସରୀ ଟିଚର ଟ୍ରେନିଂ। ଏଇଟା ମଧ୍ୟ ଆପଣ ହେଇପାରିବେ ଯେକୌଣସି ୟା ଭିତରୁ। BEd ହେଲେ ମଧ୍ୟ BEd ଶିକ୍ଷକଙ୍କ ଦରମା କେତେ ଆପଣ ଭଲ ଭାବରେ ଜାଣିଥିବେ। ଯଦି ଜାଣିନାହାନ୍ତି, ନିଜ ଘର ପାଖରେ ଯିଏ BEd ଶିକ୍ଷକ ଅଛନ୍ତି, BEd ଶିକ୍ଷକମାନେ ଯିଏ ବୁଢ଼ା ଶିକ୍ଷକ, ବୁଢ଼ା ଶିକ୍ଷକଙ୍କୁ ପଚାରିବେ ସିଏ କେତେ ଟଙ୍କା ଦରମା ଆଣୁଛନ୍ତି, ଆଉ ଯଦି ସିଏ ରିଟାୟାର୍ଡ଼ ବି ହେଇଥିବେ ପଚାରିବେ କେତେ ପେନସନ୍ ଆଣୁଛନ୍ତି। ତାପରେ ଆପଣ ଜାଣିପାରିବେ BEd କଲେ ରୋଜଗାର ଆପଣଙ୍କର କେତେ ଆସିବ। ଆଉ BEd ଯାହା, ଆମର ଇଣ୍ଟିଗ୍ରେଟେଡ୍ BEd ସେଇଆ, ଖାଲି ପାର୍ଥକ୍ୟ କ'ଣ ନା ଏଇଟା ଆମେ BA ପରେ କରିବା, ଏଇଟା +2 ପରେ କରିବା। ଓକେ, ଦୁଇଟା ଯାକ ଇଏ ଯାହା ଇଏ ସେଇଆ, ସମାନ। ଦୁଇଟା ଯାକ ହାଇସ୍କୁଲ ଟିଚର ହେବେ, କିନ୍ତୁ ଇଏ BA ପରେ କରାଯାଏ, ଏଇଟା +2ରୁ ହିଁ କରାଯାଏ। ଓକେ, ଏଇଟା ଟିକେ ଆମକୁ ଅଧିକା ବର୍ଷ ପଢ଼ିବାକୁ ପଡ଼ିବ। ଠିକ୍ ସେମିତି ଆମର BPEd, NCT ଏଗୁଡ଼ାକ ମଧ୍ୟ ସେଇଭଳିଆ ପ୍ରକାର। ୟା ବାଦେ ମଧ୍ୟ ଆମର ଆହୁରି କିଛି ଅଛି, ଯେଉଁଗୁଡ଼ାକି ଆମର ଗ୍ରାଫିକ୍ ଡିଜାଇନିଂ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ତାପରେ ଆମର କମ୍ୟୁନିକେସନ୍, ନହେଲେ ଆମର ଯେଉଁ ଏଡ଼ିଟିଂ, ଏସବୁ ଦିଗରେ ମଧ୍ୟ ଆପଣ ଯଦି କ୍ୟାରିୟର ବନେଇ ପାରିବେ, ତାହେଲେ ମଧ୍ୟ ଆପଣ ଭଲ ରୋଜଗାର କରିପାରିବେ। ତ ବର୍ତ୍ତମାନ ଏଇ ଯେଉଁ କ୍ୟାରିୟର ବିଷୟରେ ମୁଁ ଆପଣମାନଙ୍କୁ ଆର୍ଟ୍ସ ପିଲାଙ୍କର 10ଟି ବେଷ୍ଟ କ୍ୟାରିୟର ବିଷୟରେ କହିଲି। ୟା ଭିତରୁ ଆପଣ ଯେଉଁଥିରେ ଯିବେ ଭଲ ଆପଣ କ୍ୟାରିୟର କରିପାରିବେ, ଭଲ ରୋଜଗାର କରିପାରିବେ। ତା ଛଡ଼ା ମୁଁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇଦେବି, ଆଉ କିଛି କ୍ୟାରିୟର ବିଷୟରେ ମଧ୍ୟ ପ୍ଲେ ଲିଷ୍ଟରେ ଅଛି ଭିଡ଼ିଓ, ଯାଇକି ତାକୁ ଦେଖିଦିଅନ୍ତୁ। ତା ଛଡ଼ା ଆହୁରି ଗୋଟିଏ କଥା ମଧ୍ୟ ମୁଁ ବାରମ୍ବାର ସବୁ ଭିଡ଼ିଓରେ କହୁଛି, ଆପଣମାନଙ୍କ ପାଇଁ ଗୋଟେ ଚାକିରି ଚ୍ୟାନେଲ୍ କରିଛି, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା। ତାକୁ ଯାଇକି ଦେଖନ୍ତୁ। ତାକୁ ଦେଖିଲେ ଆପଣଙ୍କ ମନରେ ଗୋଟେ ଆଇଡ଼ିଆ ଆସିବ ଯେ କେଉଁ ଚାକିରି କରିବା ପାଇଁ, ମାନି ନିଆଯାଉ ଯେଉଁଟା ଆମର +2 ଲେଭେଲ୍ ଚାକିରି, ଖାଲି +2 ସହିତ ଯଦି କମ୍ପ୍ୟୁଟର ମାଗିଥିବ, ଟାଇପ୍ ମାଗିଥିବ, କ'ଣ କଲେ କେଉଁ ଚାକିରି ଭିତରେ ଆମେ ପଶିପାରିବା, ସେସବୁ ଜିନିଷ ଏବେଠୁ ଯଦି ଜାଣିଥିବେ ଆପଣଙ୍କର କିଛି ମଙ୍ଗଳ ହେବ। ତେଣୁ ନିହାତି ଭାବରେ ସେ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ମୁଁ କହିଛି ଯେହେତୁ ସବୁଠି, ଏଠି ଆଉ ଲେଖିକି ଦେଇନି, ସେଠିକି ଯାଇକି ତାକୁ ବି ଦେଖନ୍ତୁ। 8-10 ମିନିଟ୍ର ଭିଡ଼ିଓ ସେଗୁଡ଼ାକ, ଛୋଟ ଛୋଟ ଭିଡ଼ିଓ। ତେଣୁ ଆଉ ବେଶୀ କିଛି କହିବିନି। ଏଇ ଯେଉଁ ଭିଡ଼ିଓ କେଉଁ ଲାଇନ୍କୁ ଆପଣ ପସନ୍ଦ କଲେ ମୋତେ କମେଣ୍ଟ କରିବେ, ତା ଛଡ଼ା ସାଙ୍ଗମାନଙ୍କୁ ବି ସେୟାର କରିବେ ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଧନ୍ୟବାଦ।